ପ୍ରିୟ ବନ୍ଧୁଗଣ, ସର୍ବପ୍ରଥମେ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ଆନ୍ତରିକର ସହିତ ନମସ୍କାର। ଆଜିର ଆଲୋଚନାର ବିଷୟ ହେଲା ଛୁଆଁ ଅଛୁଆଁ ଭେଦଭାବ କାହିଁକି? ପ୍ରିୟର ଭାଇ ଭଉଣୀମାନେ, ଆମ ଭାରତବର୍ଷରେ ବିଭିନ୍ନ ଜାତି ରହିଅଛି। ଉଚ୍ଚ ଜାତି, ନୀଚ ଜାତି, ଛୁଆଁ ଅଛୁଆଁ ଏହି ସମସ୍ତ ମନୋଭାବ ରହିଅଛି। ସେଥିପାଇଁ ଅନେକ ଜାଗାମାନଙ୍କ ମଧ୍ୟରେ, ଅନେକ ଲୋକମାନଙ୍କ ମଧ୍ୟରେ ଆମ୍ଭେ ଉଚ୍ଚ ଜାତି, ଆମ୍ଭେ ବ୍ରହ୍ମଙ୍କ ଠାରୁ ଉତ୍ପତ୍ତି, ଏହି ମନୋଭାବ ନାହିଁ। ସେମାନେ ହାତରେ ଟଙ୍କା ବଢ଼େଇବେ ନାହିଁ, ହାତରେ ଜିନିଷ ବଢ଼େଇବେ ନାହିଁ। ସେମାନେ ତଳେ ରଖିବାକୁ କହିବେ, ତଳେ ରଖିଲେ ହିଁ ସେମାନେ ନେବେ। ଏହିପରି ବିଭିନ୍ନ ସେମାନେ ସେମାନଙ୍କ ଠାରୁ ଖାଇବା ନାହିଁ, ସେମାନଙ୍କ ଠାରୁ ନେବା ନାହିଁ, ଏହି ସମସ୍ତ ମନୋଭାବ ସେମାନଙ୍କ ପାଖରେ ରହିଅଛି। ପ୍ରିୟର ଭାଇ ଭଉଣୀମାନେ, କିନ୍ତୁ ଆମମାନଙ୍କ ପବିତ୍ର ବାଇବଲ ପ୍ରକାଶ କରେ ତାହା ପ୍ରଥମ ଯୋହନ ପୁସ୍ତକ 4 ଅଧ୍ୟାୟ 8 ପଦ, ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ପ୍ରିୟର ଭାଇ ଭଉଣୀମାନେ, ଯେବେ ଆପଣ ଉଚ୍ଚ ଜାତି, ବ୍ରହ୍ମଙ୍କ ଠାରୁ ଜାତ, ଈଶ୍ୱର ଆମ ମଧ୍ୟରେ ଅଛନ୍ତି ଭାବୁଛନ୍ତି, ତେବେ ଆପଣ ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖିବା ଦରକାର, ସମସ୍ତଙ୍କୁ ସମାନ ପ୍ରେମ କରିବା ଦରକାର। ଯେହେତୁ ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ। ଈଶ୍ୱର ତ ପ୍ରେମ, ପ୍ରେମ ହିଁ ଈଶ୍ୱର, ଈଶ୍ୱର ହିଁ ପ୍ରେମ। ଯେବେ ଆପଣଙ୍କ ହୃଦୟରେ ଈଶ୍ୱର ଅଛନ୍ତି, ତେବେ ସମସ୍ତଙ୍କୁ ଆପଣ ପ୍ରେମ କରିଥାନ୍ତେ, ଯେହେତୁ ଈଶ୍ୱର ହିଁ ପ୍ରେମ ଅଟନ୍ତି। ପ୍ରିୟର ଭାଇ ଭଉଣୀମାନେ, ଯଦି ଆପଣଙ୍କ ପାଖରେ ପ୍ରେମ ନାହିଁ, ଆପଣ ସମସ୍ତଙ୍କୁ ସମାନ ଭାବରେ ଦେଖୁନାହାନ୍ତି, ସମାନ ଭାବରେ ପ୍ରେମ କରୁନାହାନ୍ତି, ଭେଦଭାବ, ଛୁଆଁ ଅଛୁଆଁ ଏଇ ମନୋଭାବ ରହିଅଛି, ତେବେ ଜାଣନ୍ତୁ ଯେ ଆପଣଙ୍କ ମଧ୍ୟରେ ଈଶ୍ୱର ନାହାନ୍ତି, ବ୍ରହ୍ମ ନାହାନ୍ତି। ଈଶ୍ୱର ଯାହା ପାଖରେ ଅଛି ସେ ସମସ୍ତଙ୍କୁ ସମାନ ଭାବରେ ଦୃଷ୍ଟି କରିବ, ସମସ୍ତଙ୍କୁ ସମାନ ଭାବରେ ପ୍ରେମ କରିବ। ଆପଣ କହିପାରନ୍ତି, ଆପଣ ତ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ମାନେ ନୀଚ ଜାତି ଅଟନ୍ତି, ସେଥିପାଇଁ ଏଇ ଶିକ୍ଷା ଦଉଛନ୍ତି, ଏଇ ବାକ୍ୟ କହୁଛନ୍ତି ବୋଲି ଆପଣ କହିପାରନ୍ତି। କିନ୍ତୁ ଜଣେ ବାବାଙ୍କ ଠାରୁ ଆପଣ ଶୁଣନ୍ତୁ, ଯେଉଁ ବାବା ସେ ଅନେକ ଗ୍ରନ୍ଥ, ଅନେକ ପୁସ୍ତକ ପାଠ କରି ଅନେକ ଜ୍ଞାନ ସଂଗ୍ରହ କଲେ। ଯଦି ବା ସେ ଯୀଶୁଙ୍କ ଗ୍ରହଣ କରିନାହାନ୍ତି, ତଥାପି ସେ ଅନେକ ଜ୍ଞାନ ସଂଗ୍ରହ କଲେ। ସେଥିପାଇଁ ସେ ଭଲ ଭାବରେ ସେ ତଥ୍ୟ ସଂଗ୍ରହ କଲେ, ବ୍ରହ୍ମଙ୍କର ତଥ୍ୟ ସେ ପୁସ୍ତକ ଗ୍ରନ୍ଥରୁ ଅନେକ ଜ୍ଞାନ ସଂଗ୍ରହ କରିଥିବାରୁ ସେ ଜାତି ଆଉ ଛୁଆଁ ଅଛୁଆଁ ଭେଦଭାବ ନାହିଁ ବୋଲି ସେ ଜାଣିଛନ୍ତି। ଆପଣ ତାଠାରୁ ଶୁଣନ୍ତୁ।
ଜାତି ପ୍ରଥା ମିଥ୍ୟା। ଜାତି ଧର୍ମ ମନୁଷ୍ୟ ନିର୍ମାଣ କରିଛି, ଏସବୁ ମିଛ କଥା। ଆପଣ ଯଦି ଶାସ୍ତ୍ରକୁ ଦେଖିବେ, କୌଣସି ଶାସ୍ତ୍ରରେ ଜାତି ଧର୍ମର ବର୍ଣ୍ଣନା ନାହିଁ। ଶାସ୍ତ୍ର ମାନେ କ'ଣ? ସତ୍ଶାସ୍ତ୍ର, ଯେଉଁ ଶାସ୍ତ୍ରକୁ ମାନ୍ୟତା ଦିଆଯାଇଛି, ଯାହାକୁ ଆମେ ପ୍ରସ୍ଥାନ ତ୍ରୟ କହୁଛେ। ପ୍ରସ୍ଥାନ ତ୍ରୟ, ସନାତନ ଧର୍ମର ତିନିଟା ଶାସ୍ତ୍ରକୁ ମାନ୍ୟତା ଦିଆଯାଇଛି। ଏକ ହେଲା ଭଗବତ ଗୀତା, ଦ୍ୱିତୀୟ ହେଲା ଉପନିଷଦ, ତୃତୀୟ ହେଲା ବ୍ରହ୍ମସୂତ୍ର। ଏ ତିନିଟା ଶାସ୍ତ୍ରରେ କେଉଁଠି ବି ଆପଣ ଜାତି ପ୍ରଥା, ଜାତି ଧର୍ମକୁ ପାଇବେନି। ସମାନ ଭାବରେ ସମସ୍ତଙ୍କ ଭିତରେ ସେଇ ଏକ ଚେତନା ହିଁ ଅଛନ୍ତି। ସମସ୍ତେ ସେଇ ଏକ ବ୍ରହ୍ମଙ୍କ ଠାରୁ ଉତ୍ପତ୍ତି ହେଇଛନ୍ତି, ତାଙ୍କରି ମାଧ୍ୟମରେ ପରିଚାଳନା ହେଉଛନ୍ତି। ସିଏ ହିଁ ସମସ୍ତଙ୍କର ପରିବର୍ତ୍ତନର କାରଣ। ମାନେ ସମଦୃଷ୍ଟିରେ, ସମଭାବରେ ସମସ୍ତଙ୍କ କଥା ଲେଖା ହେଇଛି। ପ୍ରସ୍ଥାନ ତ୍ରୟରେ କେଉଁଠି ବି ଆପଣ ଜାତି ଧର୍ମକୁ ପାଇବେନି। ଏମିତି ଯଦି ଆମେ ଅନ୍ୟ ଶାସ୍ତ୍ରକୁ ସବୁ ଦେଖିବା, ଧର୍ମ ତ ଏକ, ଏକ ଧର୍ମକୁ ଆମେ ଯେଉଁ ଭାଗ ବାଣ୍ଟିକିରି ମାନିଛେ, ତାକୁ ଯଦି ବି ପରଖିବା, କୁରାନ ପାକରେ ବି କୌଣସି ଜାତି ଧର୍ମର ବର୍ଣ୍ଣନା ନାହିଁ, ବାଇବଲରେ ବି କୌଣସି ଜାତି ଧର୍ମର ବର୍ଣ୍ଣନା ନାହିଁ, ଗୁରୁ ଗ୍ରନ୍ଥ ସାହିବରେ ମଧ୍ୟ କୌଣସି ଜାତି ଧର୍ମର ବର୍ଣ୍ଣନା ନାହିଁ। ତ ଦେଖନ୍ତୁ, ତାଙ୍କଠାରୁ ଯଦ୍ୟ ସୃଷ୍ଟି ନିର୍ମାଣ ହେଇଛି, ସିଏ ହିଁ ଯଦ୍ୟ ସୃଷ୍ଟିର ପ୍ରତ୍ୟେକ କଣକଣିକା ଭିତରେ ବିଦ୍ୟମାନ ଅଛନ୍ତି।
ତାହେଲେ ଭେଦ ପ୍ରଭେଦ କେଉଁଠୁ ଆସିଲା? ଜାତି ହେଲା ଦୁଇଟା, ଗୋଟେ ହେଲା ଶ୍ରେଷ୍ଠ ଜାତି, ଆଉ ଗୋଟେ ହେଲା ନୀଚ ଜାତି। ଶ୍ରେଷ୍ଠ ଜାତି ହେଲା ସିଏ ଯିଏ ଜ୍ଞାନୀ, ଯିଏ ବିବେକୀ, ଯିଏ ବ୍ରହ୍ମକୁ ଚିହ୍ନିଛନ୍ତି ଆଉ ସଂସାରକୁ ସମଦୃଷ୍ଟିରେ ଦେଖନ୍ତି। ଶ୍ରେଷ୍ଠ ଜାତି ସିଏ ଯିଏ ଜାଣିଛନ୍ତି ଯେ ସେଇ ଏକ ବ୍ରହ୍ମଶକ୍ତିକୁ ଆଧାର କରିକିରି ସଂସାରରେ ପ୍ରତ୍ୟେକ ଶରୀର ଏଠି ପରିଚାଳନା ହେଉଛନ୍ତି, ଯେମିତି ମୁଁ ସେମିତି ସମସ୍ତେ। ଆଉ ନୀଚ ଜାତି ହେଲେ ସିଏ ଯିଏ ଅଜ୍ଞାନୀ, ଯିଏ ମୂର୍ଖ, ଯାହାଙ୍କ ପାଖରେ ବ୍ରହ୍ମଜ୍ଞାନ ନାହିଁ, ଯିଏ ନିଜର ଗରିମାକୁ, ପ୍ରତିଷ୍ଠାକୁ, ଅହଙ୍କାରକୁ ବଢ଼ାଇବା ପାଇଁ ନିଜକୁ ଉଚ୍ଚ ଆଉ ଅନ୍ୟଙ୍କୁ ନୀଚ ଦେଖେଇକିରି ଜାତି ପ୍ରଥାର ନିର୍ମାଣ କରିକିରି ପାତର ଅନ୍ତର କରୁଥାନ୍ତି, ସେ ହେଲେ ନୀଚ ଜାତି।
ବର୍ତ୍ତମାନ ଆପଣ ଜାଣିଲେ ଶ୍ରେଷ୍ଠ ଜାତି, ନୀଚ ଜାତି। କାହାକୁ ଶ୍ରେଷ୍ଠ ଜାତି କୁହାଯାଏ? ଯେ କି ସମସ୍ତଙ୍କୁ ସମାନ ଭାବରେ ସେ ଦେଖନ୍ତି, ସମସ୍ତଙ୍କୁ ପ୍ରେମ କରନ୍ତି, ତାଠାରେ ଈଶ୍ୱର ରହିବ, ବ୍ରହ୍ମ ରହିବ, ସେହି ଶ୍ରେଷ୍ଠ ଜାତି। ଯାହା ପାଖରେ ଉଚ୍ଚ ନୀଚ, ଛୁଆଁ ଅଛୁଆଁ ଭେଦଭାବ ରହିଅଛି, ତା ପାଖରେ ଈଶ୍ୱର ନାହାନ୍ତି, ସେ ନୀଚ ଜାତି ଅଟେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣଙ୍କ ପାଖରେ ଏଇ ଭେଦଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି କି? ଛୁଆଁ ଅଛୁଆଁ, ତାଠାରୁ ମୁଁ ଖାଇବି ନାହିଁ, ତାଠାରୁ ମୁଁ ବଢ଼େଇବି ନାହିଁ, ଆପଣ ଏଇ ସମସ୍ତ ମନେ କରୁଛନ୍ତି କି? ଆଜିଠାରୁ ଜାଣନ୍ତୁ, ଗ୍ରନ୍ଥ ପଢ଼ନ୍ତୁ, ଧର୍ମ ପୁସ୍ତକ ମାନ ପଢ଼ନ୍ତୁ, ଜାଣନ୍ତୁ, ଏଇ ସମସ୍ତ ଭେଦଭାବ ରହିଲେ ଈଶ୍ୱର ଆମ ପାଖରେ ରହିବେ ନାହିଁ। ସେହି ବ୍ୟକ୍ତି ନୀଚ ଜାତି ବୋଲି ଆପଣ ଜାଣନ୍ତୁ, ଶିଖନ୍ତୁ। ଆଜିଠୁ ଆପଣ ପ୍ରେମ କରିବାକୁ ଶିଖନ୍ତୁ, ଈଶ୍ୱରଙ୍କୁ ନିଜ ହୃଦୟରେ ରଖିବା ପାଇଁ ଶିଖନ୍ତୁ। ଭେଦଭାବ, ଛୁଆଁ ଅଛୁଆଁ ଏହି ସମସ୍ତ ଆପଣଙ୍କ ଠାରୁ ଦୂର କରନ୍ତୁ। ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ, ସମାନ ଭାବରେ ପ୍ରେମ କରନ୍ତୁ, ତେବେ ଈଶ୍ୱର ଏବଂ ବ୍ରହ୍ମ ଆପଣଙ୍କ ପାଖରେ ରହିବେ। ଆପଣ ପ୍ରଭୁ ଆଶୀର୍ବାଦ କରିବେ। ଏ ବିଷୟ ନେଇ, ଏହି ଚିନ୍ତାଧାରା ନେଇ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।